ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେନ୍ମାନେ ସୁଭଦ୍ରା ଯୋଜନାର ପଇସା ପାଇବାରୁ ବଞ୍ଚିତ ଅଛନ୍, ପ୍ରଥମ କିସ୍ତିରୁ ଆମର ପହିଲା ଫେଜ୍ର 5 ନମ୍ବର କିସ୍ତି ଗଲାନ, କିନ୍ତୁ ଆପଣମାନେ ପଇସା ନେଇ ପାଇବାର। ତାହେଲେ କାଁ କାରଣ ଲାଗି ଆପଣମାନେ ପଇସା ନେଇ ପାରବାର? ତ ଭିଡ଼ିଓକୁ ଆପଣମାନେ ଫାଷ୍ଟ ଲାଷ୍ଟ ପ୍ରତି ଦେଖୁନ୍, ଜାଣିପାରିବେ କାଁଥି ଲାଗି ଆପଣମାନେ ପଇସା ନେଇ ପାରବାର, କାଣା କଲେ ପଇସା ପାଇବେ, ଆଉ ସୁଭଦ୍ରା ପଇସା ଯେନ୍ମାନେ ପାଇଛନ୍ ସେମାନେ କାଣା କରିବେ। ତ ଦେଖୁନ୍, ଆଜି ମୁଇଁ ଆପଣକେ ନେଇ ଆସିଛେ ଆପଣମାନଙ୍କର ଲାଗି ଭିଡ଼ିଓ। ଦେଖୁନ୍, ଇ ଜାଗାରେ ଡାଇରେକ୍ଟ ଲେଖି ଦଉଛି କି ଯେନ୍ମାନଙ୍କର ତାଲିକା ସମ୍ପୂର୍ଣ୍ଣ ବ୍ଲକ ମ୍ୟୁନିସିପାଲିଟି ବିଜ୍ଞାପିତ ଅଞ୍ଚଳରେ ପରିଚିତ ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ, ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ କରି ଦିଆଯାଉଛି ଯେ ସେମାନେ ତାଲିକାରୁ ଯାଞ୍ଚ କରନ୍ତୁ, ତାଲିକାକେ ଯାଞ୍ଚ କରନ୍ତୁ। ଯଦି ଆପଣମାନଙ୍କ ତାଲିକାରେ ନାଁ ନାହିଁ, ଆପଣମାନେ ଆକାଉଣ୍ଟ ଥିବା ବ୍ୟାଙ୍କ ଆକାଉଣ୍ଟକେ ଯାଇକରି ସିଧାସଳଖ ଆପଣମାନେ ଡିବିଟି କରୁନ୍। ଡିବିଟି ଏନପିସିଆଇ ଯଦି ଆପଣଙ୍କର କ୍ଲିୟରେନ୍ସ ନାଇଁ ଥିବ, ଆପଣମାନେ କେବେ ବି ପଇସା ନେଇ ପାରନ୍। କେବଳ ସୁଭଦ୍ରା ପଇସା ବୋଲିକି ନାଇଁ, ସେ ଆପଣମାନେ ଯେକୌଣସି ସରକାରୀ ପଇସା ପାଇବାରୁ ବଞ୍ଚିତ ହେବେ ବୋଲିକିରି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ତ ଦେଖୁନ୍, ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇବା ଲାଗି କେନ୍ତାକରି ବଞ୍ଚିତ ନାଇଁ ହେବେ, ସେ ବିଷୟରେ ଆପଣମାନେ ଦେଖୁନ୍, ଭିଡ଼ିଓକେ ଦେଖୁନ୍, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଆପଣମାନଙ୍କ ଆକାଉଣ୍ଟ କ୍ଲିୟରେନ୍ସ ନାଇଁ କରେ, ସାଙ୍ଗେ ସାଙ୍ଗେ ଯାଇକରି କ୍ଲିୟରେନ୍ସ କରୁନ୍। ଯଦି ଆପଣମାନେ ଅନଲାଇନ୍ ବି ନାଇଁ କରି, ତ ଆପଣମାନେ ଯାଇକରି ଅନଲାଇନ୍ କରୁନ୍। ଆପଣମାନେ ଯଦି ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ପଇସା ନେଇ ପାଇଲେ ବି ନିକେ 3 ନମ୍ବର ପର୍ଯ୍ୟାୟରେ ଆପଣମାନେ ସିଧାସଳଖ 15,000 ଟଙ୍କା ପାଇବେ ବୋଲିକିରି ଯାହା ସୂଚନା ମିଳୁଛି। ତ ଦେଖୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆପଣମାନେ ଫାଷ୍ଟ ଲାଷ୍ଟ ତକ ଦେଖୁନ୍। ମୁଇଁ ଆର୍ ଗୋଟେ କଥା କହିବା ଲାଗି ଚାହୁଁଛେ, ଯଦି ଆପଣମାନେ ଆମର ଚ୍ୟାନେଲକେ ଫାଷ୍ଟ କରି ଆସିଛନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍, ଯାହାର ଫଳରେ ଆପଣମାନେ ଆମର ଚ୍ୟାନେଲର ଏଇ ପ୍ରକାର ନୂଆ ନୂଆ ଭିଡ଼ିଓ ମାନେ ପାଇପାରିବେ। ଆମର ଚ୍ୟାନେଲର ପ୍ରତ୍ୟେକଟା ଭିଡ଼ିଓ ଆପଣମାନଙ୍କୁ କିଛି ନା କିଛି ଦିଗ୍ଦର୍ଶନ ଦେବା। ତ ଫ୍ରେଣ୍ଡ ଦେଖୁନ୍, ଭିଡ଼ିଓକେ ବେଶୀ ଲେନ୍ଦି ହେଲେ ବି ଭିଡ଼ିଓକେ ଆପଣ ସ୍କିପ୍ ନାଇଁ କରୁନ୍, ଆପଣମାନେ ଦେଖୁନ୍, ଫାଷ୍ଟ ଲାଷ୍ଟ କିଛି ବୁଝିପାରିବେ। ଦେଖୁନ୍, ଏଇ ଜାଗାରେ କହୁଛନ୍, ସୁଭଦ୍ରା ଯୋଜନାର ସଫଳତା ପାଇଁ ପାଳନ କରନ୍ତୁ, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୀପଟିଏ ଜାଳନ୍ତୁ। ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ କି ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇଛନ୍, ଦେବୀ ସୁଭଦ୍ରା, ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ନାଁରେ ଆପଣମାନେ ଆପଣଙ୍କର ପରିବାରକେ ମଙ୍ଗଳ କାମନା କରବା ଲାଗି ଆପଣ ଆପଣଙ୍କ ଘର ସାମ୍ନାରେ ଦୀପଟିଏ ଜାଳବା ଲାଗି ସେ ଅନୁରୋଧ କରିଛନ୍। ଆପଣମାନେ ଯେତେ ଜଣ ସୁଭଦ୍ରା ଆପଣଙ୍କର ପରିବାରରେ ପାଇସନ୍, ସେତେ ସେତେ ଦୀପ ଆପଣଙ୍କର ବାଟ ମୁହେଁ ଜାଲୁନ୍ ଆଉ ସେଇ ଦୀପରେ ଜାଲବାର ଫଟୋକେ ଟ୍ୱିଟ୍ କରିକିରି ଆପଣ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିପାରିବେ। ତ ଏଇ ଜାଗାରେ ଦେଖୁନ୍, ଓଡ଼ିଶା ସରକାର ଗୁରୁବାର ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5 ନମ୍ବର ଫେଜ୍ଟା, ଯେନ୍ଟା 2.3 ଲାକ୍ସ ମହିଳା ହିତାଧିକାରୀଙ୍କୁ 5000 ଟଙ୍କା ଲେଖା ପ୍ରଦାନ କରିଛନ୍। ତାର ସହିତ ପାଞ୍ଚଟା ପର୍ଯ୍ୟାୟରେ ଟୋଟାଲ ମୋଟ 1.20 ହିତାଧିକାରୀ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ ବୋଲିକି ଯାହା ସୂଚନା। ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 7 ସନ୍ଧ୍ୟାରେ ଦୀପଟିଏ ଜାଳିବାକୁ ଅନୁରୋଧ। ତ ଆପଣମାନେ ନାଇଁ ଭୁଲବେ, ଆଜି ହେଲା ଶୁକ୍ରବାର। ଦେଖୁନ୍, ସ୍କିମ୍ରେ ଏହି ପାଣ୍ଠି ସ୍ଥାନାନ୍ତର ଯୋଜନା ଅନ୍ତର୍ଗତ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ଲାଭ ଦେବା ପାଇଁ ସରକାର 115 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍। ଏହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଥିଲେ। ତ ଦେଖୁନ୍, ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟା, ଆପଣମାନେ ସୁଭଦ୍ରା ଯୋଜନାରେ ଯେନ୍ମାନେ ସହାୟତା କରୁଥିଲେ ଅଙ୍ଗନବାଡ଼ି ମାନେ କି ତାଙ୍କର ହେଲ୍ପର ମାନେ, ସେମାନଙ୍କୁ ଦେଖୁନ୍, ଅଙ୍ଗନବାଡ଼ି ମାନଙ୍କୁ 1500 ଟଙ୍କା ମିଳିବା ଆଉ ଯେନ୍ମାନେ ତାଙ୍କର ହେଲ୍ପର ମାନେ ସେମାନଙ୍କୁ 500 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବା ବୋଲିକିରି ବି ଘୋଷଣା କରିସାରିଛନ୍। ତ ଏଇ ଜାଗାରେ ଆପଣମାନେ ସିଧା ସିଧା ଦେଖିପାରୁଥିବେ, ସୁଭଦ୍ରା ଯୋଜନା 1 କୋଟି ମାଇଲ ଖୁଣ୍ଟ ହାସଲ କରିସାରିଛି। ସୁଭଦ୍ରା ଯୋଜନାର ସହାୟତା ରାଶି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ନିକଟରେ ପହଞ୍ଚାଇବା ଲାଗି ଅଙ୍ଗନବାଡ଼ି ମାନେ ଯେନ୍ମାନେ ମୁଖ୍ୟ ଭୂମିକା ତୁଲାଇଥିଲେ, ସେମାନକେ ଘର ଘର ବୁଲିକିରି ଫର୍ମ ଦେଇଥିଲେ, ସେମାନକେ 1500 ଟଙ୍କା ଦିଆଯିବା ଏବଂ ତାଙ୍କର ଯେନ୍ ସହାୟତା କରିଥିଲେ ସେମାନଙ୍କୁ 500 ଟଙ୍କାର ସହାୟତା ରାଶି ଦିଆଯିବା ବୋଲିକିରି ଘୋଷଣା କରିସାରିଛନ୍। ତ ଉପମୁଖ୍ୟମନ୍ତ୍ରୀ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଦେଖୁନ୍, ମାର୍ଚ୍ଚ 7 ସନ୍ଧ୍ୟାରେ ଆପଣମାନଙ୍କର ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ଜାଳିବାର ଲାଗି, ସଫଳତା ପାଳନ କରବାର ଲାଗି ଆପଣମାନଙ୍କୁ ଅନୁରୋଧ କରିଛନ୍। ଜଣେ ସୁଭଦ୍ରା ଗୋଟିଏ ଦୀପ ଜଳାଇବାକୁ କହିଛନ୍। ଯଦି ଆପଣମାନଙ୍କର ଘରେ ଯଦି ଦୁଇଟା ତିନିଟା ଜଣ ଅଛନ୍, ଦୁଇଟା ତିନିଟା ଦୀପ ଜାଳିବେ ଏବଂ ଭଗବାନକେ ଆପଣଙ୍କ ଗାଁର ମଙ୍ଗଳ କାମନା କରିବା, ଦେଶର ମଙ୍ଗଳ କାମନା କରିବା ଲାଗି, ଆପଣଙ୍କ ନିଜର ମଙ୍ଗଳ କାମନା କରିବା ଲାଗି ଆପଣମାନେ ଦୀପ ଗୋଟେ ଗୋଟେ ଜାଳିବେ। ସୁଭଦ୍ରା ଯୋଜନାର ଅନ୍ତର୍ଗତ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ଜାରି କରାଯିବା, ଯାହା 1 କୋଟି ମହିଳା ହିତାଧିକାରୀ ଅନ୍ତର୍ଭୁକ୍ତ ଯୋଜନାରୁ ବାଦ ପଡ଼ିଥିବା ଲୋକମାନେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ। ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି, ଯଦି ଆପଣମାନେ ଅନଲାଇନ୍ ଆଜି ପର୍ଯ୍ୟନ୍ତ ବି ନେଇ କରବାର୍ ତାହେଲେ ତ ଆପଣମାନେ ଯାଇକରି ଅନଲାଇନ୍ କରିଦଉନ୍।
ଆପଣମାନେ ପଇସା ପାଇବାର୍ନୁ ବଞ୍ଚିତ ନାଇଁ ହୁଅନ୍। ତ ଅନଲାଇନ୍ କରିଦେଲେ ନାଇଁ ହୁଏ। ଅନଲାଇନ୍ କରିଦେଇକିରି ଆପଣମାନେ ଆପଣଙ୍କର DBT NPCI ଲିଙ୍କଟା ଠିକ୍ ଅଛି କି ନାଇଁ, ଆପଣମାନଙ୍କ ବ୍ୟାଙ୍କକେ ଯାଇକିରି ସିଧା ଠିକ୍ କରୁନ୍। ତ ଯେନ୍ମାନେ ସୁଭଦ୍ରା ଯୋଜନାର ଟଙ୍କାଟେ ବି ନେଇ ପାଇବାର୍, ତାର ପହେଲା କିସ୍ତି ନେଇ ପାଇବାର୍, ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍, ଏବେ ବି ଅନଲାଇନ୍ କରିକିରି ଆପଣମାନଙ୍କ ଟାଇମ୍ ଅଛି। ପହେଲା କିସ୍ତି, ସେକେଣ୍ଡ କିସ୍ତି ଏବଂ 3 ନମ୍ବର କିସ୍ତିଟା ଆପଣମାନେ ସିଧାସଳଖ ରାକ୍ଷୀ ପୂର୍ଣ୍ଣିମାରେ 15,000 ଟଙ୍କା ପାଇପାରିବେ। ତ ଏଇ ଯୋଜନାରେ ଆପଣମାନେ ଦେଖୁନ୍, ଫାଷ୍ଟ ସେପ୍ଟେମ୍ବର 17, 2024ରେ ଆରମ୍ଭ କରାଯାଇଥିଲା। ଫାଷ୍ଟ ଫେଜ୍ରେ 25 ଲକ୍ଷ ମହିଳା ହିତାଧିକାରୀଙ୍କୁ ସିଧାସଳଖ ତାଙ୍କର ଆକାଉଣ୍ଟକୁ 5,000 ଟଙ୍କା ଜମା କରିଦିଆଯାଇଥିଲା। ତାପରେ ସେମାନେ ପୁଣି NPCI DBT clearance କଲା ପରେ ଗତ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 39 ଲକ୍ଷ ମହିଳା ଏହି ଟଙ୍କା ପାଇଥିଲେ। ତାପରେ ନଭେମ୍ବର 24 ତାରିଖରେ ସେମାନେ 20 ଲକ୍ଷ ମହିଳା ହିତାଧିକାରୀকে 3 ନମ୍ବର ଟଙ୍କା ବଣ୍ଟନ କରାଯାଇଥିଲା ବୋଲି ଯାହା ସୂଚନା ଦେଇଛନ୍। ତ ଦେଖୁନ୍, ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ 5,000 ଟଙ୍କା ଲେଖା ପାଇସାରିଛନ୍। ତ ଆପଣମାନେ ଭାବବାନି ନା, କିଛି ବ୍ୟସ୍ତ ବିବ୍ରତ ହେବାନି ନା। ରାଜ୍ୟ ସରକାର ମହିଳାକେ ସଶକ୍ତକରଣ କରବାର୍ ଲାଗି, ତାକୁ ପ୍ରୋତ୍ସାହିତ କରବାର୍ ଲାଗି ଇ ଯୋଜନା ଯେନ୍ଟା ଆରମ୍ଭ କରିଛନ୍। ଦେଖୁନ୍, ଇ ଜାଗାରେ 55,825 କୋଟି ଟଙ୍କା ବ୍ୟୟବରାଦ କରିସାରିଛନ୍। ତ ଦେଖୁନ୍, ସମସ୍ତେ ତାର ଲାଭ ଉଠାଉନ୍। ଯେନ୍ ମା ମାନେ ସୁଭଦ୍ରା ଯୋଜନା ପଇସା ପାଇସାରିଛନ୍, ଆଜି ସନ୍ଧ୍ୟାରେ ଦୀପ ଜାଲବାର୍ ଲାଗି ନାଇଁ ଭୁଲୁନ୍। ତ ଦେଖୁନ୍, ଇ ପ୍ରକାର ଭିଡ଼ିଓ ମାନେ ଆପଣମାନେ ଆମର ଚ୍ୟାନେଲରେ ଦେଖବାର୍ ଲାଗି ପାଇବେ। ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆପଣମାନଙ୍କ ସାଙ୍ଗସାଥିକେ ଭିଡ଼ିଓ ସେୟାର କରୁନ୍, ଜାଣିପାରିବେ। ଯାହାର ଫଳରେ ଯେନ୍ମାନେ ଅନଲାଇନ୍ ନେଇ କରବାର୍ ତାହେଲେ ଆଜି ପର୍ଯ୍ୟନ୍ତ, ସେମାନେ ବର୍ତ୍ତମାନ ବି ଅନଲାଇନ୍ କରିପାରିବେ। ବର୍ତ୍ତମାନ ଅନଲାଇନ୍ କରିକିରି ଯେନ୍ମାନେ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବାର ଅଛି, ସେମାନେ ବର୍ତ୍ତମାନ ବି ଅନଲାଇନ୍ କଲେ ଆପଣମାନେ ଆପଣଙ୍କର ସୁଭଦ୍ରାର ଲାଭ ଉଠେଇ ପାରବେ, ଆପଣ ତାର ବେନିଫିଟ୍ ନେଇପାରିବେ, ଆପଣଙ୍କର ଅନେକ କାମ ଧନ୍ଦାରେ ଆପଣମାନେ ଲଗାଇ ପାରବେ, ଆପଣ ଉପକୃତ ହେଇପାରିବେ, ଆପଣ ସଶକ୍ତ ହେଇପାରିବେ। ତ ସେଥିର୍ଲାଗି ଆପଣମାନେ ଯେନ୍ମାନେ ବି ଅନଲାଇନ୍ ଆଜି ପର୍ଯ୍ୟନ୍ତ ନେଇ କରବାର୍, ସେମାନେ ଅନଲାଇନ୍ କଲେ ଆପଣମାନେ ସିଧାସଳଖ ମାର୍ଚ୍ଚ 8ରେ ପଇସା ନେଇ ପାଇପାରିଲେ ବି ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ପଇସା ପାଇବେ। ତ ଧନ୍ୟବାଦ, ନମସ୍କାର। ଆମର ଭିଡ଼ିଓକେ ଦେଖିଥିବାରୁ ଆମକୁ ଭଲ ପାଇବାର ଦଉନ୍, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍। ନମସ୍କାର, ରହୁଛେ।